ଆଜି ପରଠୁ ପୁରା ଆମିଷ ହିଁ ଛାଡ଼ିଦେବି ବୋଲି ଭାବି ନେଇଥିଲି। ନମସ୍କାର, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବରୁ ଏ କଥାଟା ମୁଁ କ'ଣ ପାଇଁ କଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସୋମ ମଙ୍ଗଳ ଗଲା, ବୁଧବାର ଦିନ ଆମିଷ ହେଲେ ମାର୍ଗଶିର ମାସ ଗୁରୁବାର ଅଛି ବୋଲି ସେଦିନ ମୁଁ ଘର ପୋଛାପୋଛି କରିଦେଇଥାଏ, ସେଥିପାଇଁ ଆମିଷ ହୁଏନି। ଗୁରୁ ଗଲା, ଶୁକ୍ରବାର ଦିନ ଅଣ୍ଡା ଖାଇଥିଲି। ଶନିବାର ଦିନ ରାତିରେ ସ୍ୱାମୀଙ୍କୁ କହିଥିଲି କି ରବିବାର ଅଛି ଆଉ ମାଛ ଟିକେ ଆଣିବ, କେତେ ଦିନରୁ ଖାଇନାହିଁ। ହେଲେ ସେ ସକାଳେ 6:30ରେ ଉଠିଲେ, 6:45ରେ ବାଥରୁମ୍ ଗଲେ, 7:45ରୁ ବାଥରୁମ୍ରୁ ବାହାରିଲେ, ଖାଇଦେଲେ, ତାପରେ ବାହାରିଗଲେ। ତାଙ୍କର ରବିବାର ବି ସେ ଡ୍ୟୁଟି ରଖିଥିଲେ, ବାହାରିଗଲେ ସେ ଡ୍ୟୁଟି। ଆଉ କିଛି ବି ଆଣିଲେନି। ସେଥିପାଇଁ ମନଟା ଟିକେ ଦୁଃଖ ହେଉଥିଲା। ଭାବିଲି ଯାହା ଅଛି ତାକୁ ସେଥିରେ ରୋଷେଇ କରିଦେବି। ପ୍ରଥମେ ମୁଁ ଡାଲି ବନେଇ ଦେଇଥିଲି, ତାପରେ କୋବି ତ ଖାଇ ଦେଇଥିଲୁ, କୋବି ନାଡ଼ି ଗୁଡ଼ାକ ଥିଲା, ତାକୁ ବି ଭାଜିକି ରଖିଦେଇଥିଲି। ସ୍ୱାମୀ ଡ୍ୟୁଟି ସାରିଲା ପରେ ଫୋନ୍ କରି କହିଲେ କି ମାଛ ନେଇକି ଯାଉଛି। ତାପରେ ତ ମୋ ମନ ପୁରା ଖୁସି ହେଲା। ମାଛ ସେ ନେଇକି ପହଞ୍ଚିଗଲେ। ମସଲା ମୁଁ ତା ପୂର୍ବରୁ ରେଡ଼ି କରିଦେଇଥିଲି। ମାଛକୁ ଭାଜି ଦେଇକି ମସଲା କଷିକି ମାଛ ମସଲା ରେଡ଼ି କରିଦେଇଥିଲି। ସେତେବେଳକୁ ଘଣ୍ଟାରେ ବାଜି ଯାଇଥିଲା 2:30। ବସି ଯାଇଥିଲୁ ଆମେ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।